ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦାଦାଙ୍କ ଶ୍ରାଦ୍ଧ ବାର୍ଷିକ। ଚାଲନ୍ତୁ ଯିବା ଅନନ୍ତ ବାସୁଦେବ ମନ୍ଦିରରେ ବ୍ରାହ୍ମଣ ଦୁଇଟା ଭୋଜନ କରାଇଦେବା। ଚାଲ।
ଦାଦାଙ୍କ ଶ୍ରାଦ୍ଧ ଆଜି ତ।
ମୁଁ ଆସି ପହଞ୍ଚିଗଲି ଅନନ୍ତ ବାସୁଦେବ ମନ୍ଦିରରେ। ଏବେ ବ୍ରାହ୍ମଣ ଭୋଜନ ଦୁଇଟା କରାଇ ଦେଉଛି। ବ୍ରାହ୍ମଣ ଭୋଜନ କରିସାରିଲା ପରେ ବାକି ମୋ କାମ ତ ମୁଁ କରିବି। ଆପଣମାନେ ଦେଖନ୍ତୁ, ଲାଗିକି ରୁହନ୍ତୁ ଭିଡ଼ିଓରେ।
ଦରକାର ନାହିଁ, ମାଗିବ ହେଲା।
ବ୍ରାହ୍ମଣ ଭୋଜନ ହେଇଗଲା। ବାକି ମୁଁ ଏବେ ଆସିକି ବିନ୍ଦୁସାଗର ଉପରେ ଟିକେ ବସି ପଡ଼ିଛି, କାହିଁକିନା ବ୍ରାହ୍ମଣଙ୍କ ଭୋଜନ ଖିଆ ସରିଲା। ବାକି ମୁଁ ବି ଖାଇଦେଲି। ଆସିକି ବିନ୍ଦୁସାଗର ଉପରେ ଟିକେ ବସିଲି। ବସିକି ଟିକେ ଦେଖୁଛି ବିନ୍ଦୁସାଗର ଦୃଶ୍ୟ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ବିନ୍ଦୁସାଗର ଦୃଶ୍ୟ।
ବିନ୍ଦୁସାଗର କୂଳେ ମୁଁ ଆଜି ଆସି ବସିଛି। ଅବଢ଼ାଟା, ଅନନ୍ତ ବାସୁଦେବ ମନ୍ଦିର ଅବଢ଼ାଟା ଖାଇଲି, ଆସି ବିନ୍ଦୁସାଗରରେ ବସିଛି। ଦେହଟା ଭାଇ ଟିକେ ଭଲ ନାହିଁ, ଥଣ୍ଡା ହେଇଛି, ଟିକେ ଜୋରସେ ଥଣ୍ଡା ହେଇଛି। ଆଜି ଦାଦାଙ୍କ ଶ୍ରାଦ୍ଧ ବାର୍ଷିକୀ ଥିଲା, ବ୍ରାହ୍ମଣ ଦୁଇଟା ଖାଇଲି। ଆଉ ବାକି ଆସି ବିନ୍ଦୁସାଗର ମୂଳେ ନିଜେ ଖାଇଲି ବ୍ରାହ୍ମଣ ଖୁଆଇକି। ତାପରେ ଆସି ଏଠି ବିନ୍ଦୁସାଗର କୂଳେ ବଇଛି। ଆଉ ଦେଖନ୍ତୁ, ବିନ୍ଦୁସାଗର ଦୃଶ୍ୟଟା ସବୁ ଏଇ ଟାଇପ୍ର ଅଛି। ଖରା ତ ଅଲରେଡ଼ି କାଟୁନି, କିଛି ଖରା ଖରା ଲାଗୁନି।
ଏଇ ଯେଉଁ ଲାଗିଛି, ଏଇଟା ଲାଇଟ୍ ଲାଗିଛି, ଲାଇଟ୍ ଶୋ ପାଇଁ ଲାଗିଛି। ଏ ଶିବଙ୍କର ଏଇଟା ତାଣ୍ଡବ ନୃତ୍ୟ ଏଇ ଲାଇଟ୍ ଶୋରେ ଦେଖାଯାଏ ରାତିରେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଇଟା ହୁଏ। ଯେତେବେଳେ ଆପଣ ଆସିବେ, ଦେଖିପାରିବେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଲାଇଟ୍ ଶୋ ହେଉଛି ଏଇଠି ବିନ୍ଦୁସାଗରରେ। ସବୁ ଲୋକମାନେ ସବୁ ପୁରା ସାଗର କୂଳ ଚାରିଆଡ଼େ ପୁରା ବସିଛନ୍ତି। ମୁଁ ବି ଭାବିଲି ମୁଁ ବି ଟିକେ ବସି ପଡ଼ିବି। ମୁଁ ବି ବସିପଡ଼ିଲି। ଅଲରେଡ଼ି ପୁରା ଅଧଘଣ୍ଟା ଘଣ୍ଟାଟା ପୁରା ବସିପଡ଼ିଲି। ବହୁତ ଶାନ୍ତି ଲାଗିଲା। ଆଉ ଆଜି ରାତିରେ ଆମର ହେଲା ଗୋଟେ, ଆମର ଜଣେ ଜେଜେ ହେବେ, ଅଜା ହେବେ ସେ ଆମର। ଆଉ ସ୍କୁଲର ବି ପ୍ରଧାନ ଶିକ୍ଷକ ଥିଲେ, ଆମ ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟର ଥିଲେ ସେ ବି। ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଆଜି ଏକାଦଶ ଅଛି, ସେଥିପାଇଁ ତାଙ୍କର ଭଜନ ସମାରୋହ ବି ହେଉଛି।
ତାଙ୍କ ପରିବାରକୁ ଭଗବାନ
ବହୁତ ଗାଁର ଲୋକମାନେ ଆସିଛନ୍ତି ବି।
ସମସ୍ତଙ୍କର ଶରୀରକୁ ସୁସ୍ଥ ରଖନ୍ତୁ।
କାହିଁକିନା ପ୍ରଧାନ ଶିକ୍ଷକ ଥିଲେ ନା।
ଜୀବନ ତତ୍ତ୍ୱ ଉପରେ ଆଧାରିତ।
ଆମ ବଡ଼ ବଡ଼ ଟିଚର ମାନେ ବି ଆସିଛନ୍ତି ଆଉ ହାଇସ୍କୁଲର ହେଡ଼ ସାର୍ ବି ଆସିଛନ୍ତି। ଆଜିକା ଡେଟ୍ରେ ଯିଏ ଥିଲେ ସେମାନେ ଆସିଥିଲେ। ବହୁତ ସାର୍ ମାନେ ବି ଆସିଛନ୍ତି ଦେଖିବା ପାଇଁ। ତାଙ୍କ ସ୍ମୃତିରେ ସବୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଭଜନ ସମାରୋହ ହେଉଛି, ଦେଖନ୍ତୁ। ଇଏ ଆମ ପାଖ ପାଖ ଗାଁ ଅଞ୍ଚଳ ଲୋକ ଯିଏ ଗୀତ ବୋଲୁଛନ୍ତି, ତାଙ୍କ ନାଁ ବିକ୍ରମ ମହାନ୍ତି। ଆପଣମାନେ ଚାହିଁଲେ ବି ଏମାନଙ୍କୁ ଭଜନ ସମାରୋହ ପାଇଁ ଡାକି ନେଇପାରିବେ। ବହୁତ ଭଲ ଭଲ ଭଜନ ବି ବୋଲନ୍ତି। ଆଉ ଭଜନର ମଜା ବି ନିଅନ୍ତୁ ଆପଣମାନେ।
ନାଟକଟେ ବନ୍ଧୁ ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିଦିନ ପାଇଁ କି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସଦା।
ଥାଏ କଥା ଚାରି ପଦ, ହସ ଦୁଃଖ ପାପ ପୁଣ୍ୟ, ହସ ଲୁହ ଭରା ଜୀବନ ନାଟକ ସକାଳକୁ ହୁଏ ପୂର୍ଣ୍ଣ। କାହାଣୀରେ ଥାଏ କଥା ଚାରି ପଦ, ସୁଖ ଦୁଃଖ ପାପ ପୁଣ୍ୟ, ହସ ଲୁହ ଭରା ଜୀବନ ନାଟକ ସକାଳକୁ ହୁଏ ପୂର୍ଣ୍ଣ। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ସୁର ତାଳ ଦେଇ ଗାଇଲେ ହେଲା। ଦିନ ପାଇକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦିନ ପାଇକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ। ଅଭିନୟ ସରିଗଲେ କଥା ସରିଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଲେଖି ପଢ଼ି ବୁଝି ପାରିଲେ ହେଲା। ଲେଖି ପଢ଼ି ବୁଝି ପାରିଲେ ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।